ଯିଏ ମନକୁ ନିଜର କରିନିଏ। Prime chilli powder.
ଖୁବଶୀଘ୍ର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହେବ କ୍ୟାସଲେସ ଟ୍ରିଟମେଣ୍ଟ। କୌଣସି ଦୁର୍ଘଟଣା ଘଟିଲେ ଗୋଲଡେନ ଆୱାରରେ ହସ୍ପିଟାଲ ନେଉଥିବା ବ୍ୟକ୍ତି ମାନେ ରାହାବୀରଙ୍କୁ 25,000 ଟଙ୍କାର ପୁରସ୍କାର ଦେବାକୁ ବ୍ୟବସ୍ଥା ହେବ। ଦୁର୍ଘଟଣା ପରେ ହସ୍ପିଟାଲରେ ରୋଗୀଙ୍କୁ 7 ଦିନ ପାଇଁ ତୁରନ୍ତ 1.5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଏନେଇ ଯୋଜନାରେ ଉଲ୍ଲେଖ ରହିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ଏପରିକି ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ସେଥିପାଇଁ ଚିକିତ୍ସା ଅର୍ଥ ସଡ଼କ ସୁରକ୍ଷା ରାଶିରୁ ଦିଆଯିବ ବୋଲି ସେ କହିଛନ୍ତି। ଏମ୍ସର ରିପୋର୍ଟ ଆଧାରରେ ଏହି ଯୋଜନା ହେଉଛି। ବର୍ଷକୁ ହେଉଥିବା 5 ଲକ୍ଷ ଦୁର୍ଘଟଣାରେ ତୁରନ୍ତ ଚିକିତ୍ସା ମିଳିଲେ 30% ଜୀବନ ବଞ୍ଚିପାରିବ ବୋଲି ଏମ୍ସ ରିପୋର୍ଟ ପ୍ରସ୍ତୁତ କରିଥିଲା। ଏହି ଯୋଜନାର ପାଇଲଟ ପ୍ରୋଜେକ୍ଟ ସଫଳତାର ସହିତ ୟୁପି, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ଆସାମ ପରି ରାଜ୍ୟରେ କରାଯାଇଛି। ଏହାକୁ ସର୍ବଭାରତୀୟ ସ୍ତରରେ ଲାଗୁ କରାଯିବ। ଏହାର ନାମ ସହିତ ଯୋଜନାର ଶୁଭାରମ୍ଭ ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ କରିବେ ବୋଲି ସେ କହିଛନ୍ତି।
ये रिपोर्ट को ध्यान में लेते हुए स्कीम आई है और इसमें अभी पहली बात, जो इसको एक्सीडेंट होने के बाद हॉस्पिटल तक पहुंचाएगा तो उसको हमने राहवीर बोला है और उसको हम 25,000 रुपये का अवार्ड देंगे। दूसरी बात, कोई भी हॉस्पिटल में, प्राइवेट, पब्लिक, सरकारी, कोई भी, उसको जहां एडमिट किया जाएगा वहाँ मिनिमम 7 दिन का 1.5 लाख रुपए तक का खर्चा हम देंगे।
ଏଥିସହ ସମସ୍ତ ନୂଆ ଗାଡ଼ିରେ ମାତ୍ର 5ରୁ 7 ହଜାର ଟଙ୍କାରେ ସେନ୍ସର ଲଗାଯିବ, ଯାହାଫଳରେ ରାସ୍ତାରେ କିଛି ଅସୁବିଧା ହେଲେ ବୁଲାଣି ସ୍ଥାନରେ ଏହି ସେନ୍ସର ଗାଡ଼ି ଚାଳକଙ୍କୁ ଆଲର୍ଟ କରିବ। ସେହିପରି ଟ୍ରକ୍, ବସ୍ରେ ଗାଡ଼ି ଚାଳକଙ୍କୁ ନିଦ ଲାଗିଲେ ଏହା ସତର୍କ କରିବ, ଯାହାଦ୍ୱାରା ଦୁର୍ଘଟଣାକୁ ରୋକିହେବ। ସଡ଼କ ସୁରକ୍ଷା କ୍ଷେତ୍ରରେ ଏହା ଏକ ଉପାଦେୟ ଯୋଜନା ହେବ।
ଟ୍ରିଟମେଣ୍ଟ, ଫ୍ରି ଟ୍ରିଟମେଣ୍ଟ 1.5 ଲକ୍ଷ ଟଙ୍କାର ଦେଇଛନ୍ତି, ସେଟା ସ୍ୱାଗତଯୋଗ୍ୟ। ତାକୁ ଯିଏ ନେଇକି ମେଡ଼ିକାଲ ପହଞ୍ଚେଇବ, ତାକୁ ମଧ୍ୟ ପୁରସ୍କାର ରାଶି କରିଛନ୍ତି ଯେ ତାକୁ ବି ଯେଉଁଟା ମାନବିକତା ଦୃଷ୍ଟିକୋଣରୁ ଜଣେ ନେଇକି ଯିବ, ତାକୁ ମଧ୍ୟ 25,000 ଟଙ୍କାର ପୁରସ୍କାର ରାଶି କରିଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ, ବହୁତ ବଢ଼ିଆ।
ରାହାବୀରଙ୍କୁ 25,000 ଟଙ୍କା ପୁରସ୍କାର ଦେବା ଦ୍ୱାରା ଅନେକ ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଲୋକ ଜାଣିପାରୁନାହାନ୍ତି। ଆମେ 47ଟା ହସ୍ପିଟାଲକୁ ଅନୁବନ୍ଧନ କରିଛୁ, କିନ୍ତୁ ଲୋକଙ୍କ ପାଖରେ ତଥ୍ୟ ନାହିଁ। ପୋଲିସ ଷ୍ଟେସନ ଆଗରେ, ଜିଲ୍ଲାପାଳଙ୍କ ଅଫିସ ଆଗରେ, RTO office ଆଗରେ ଏଇଟା ବୋର୍ଡ଼ ମାରିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର।
ଏଥିସହ ହିଟ୍ ଆଣ୍ଡ ରନ୍ ମାମଲାରେ ତୁରନ୍ତ ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ବାରିପଦାରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ ରୋଶନ ରଥ, ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀରଜ ରାଠୋରଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।